କିଛି କହୁନି କାହିଁକି? ପଳେଇଗଲା କି?
ଅନୁ, କବାଟ ଖୋଲ ପ୍ଲିଜ।
ନା, ଖୋଲିବିନି।
ହଉ, ନ ଖୋଲ, ତା ଭିତରେ ବସିଥା, ମୁଁ ଯାଉଛି।
ଏଇନି ମତେ ସତରେ ଛାଡ଼ିକି ପଳେଇବ।
ଅନୁ, ମୁଁ ଯାଉଛି, ଗୋଲାପ ଜାମୁନ ତିଆରି କରିବି। ଆସ୍ଥା, ଖୁସି, ନିଶା, ରିଷି ସମସ୍ତଙ୍କୁ ଦେବି। ତୁ ଯଦି ଆସିବୁନି, ସେମାନେ ସବୁ ଖାଇଦେବେ, ବୁଝିପାରିଲୁ? ଯାଉଛି।
ତୁ ତ ମତେ ବୁଝେଇବାକୁ ଆସିଥିଲୁ ନା, ପଳଉଛୁ କୁଆଡ଼େ? ମୁଁ କବାଟ ଖୋଲୁଛି। ମୁଁ ବି ଗୋଲାପ ଜାମୁନ ଖାଇବି।
ହଉ, ଗୋଲାପ ଜାମୁନ ଦେବି, କିନ୍ତୁ ତତେ ମୋର ଗୋଟେ କଥା ମାନିବାକୁ ପଡ଼ିବ।
କ'ଣ?
ମତେ କଥା ଦେ, ଆଉ କେବେ ବି କବାଟ ବନ୍ଦ କରିକି ରହିବୁନି।
ହଉ, ରହିବି, କିନ୍ତୁ ତୁ ମତେ କଥା ଦେ, ତୁ ମତେ ଏତେ ଗୋଲାପ ଜାମୁନ ଦବୁ? ଦବୁ?
ଦେବି। ତତେ ସିନା ବୁଝେଇବା ପାଇଁ ଏମିତି ବାହାନା କରିଦେଲି, କିନ୍ତୁ ତୋ ସହିତ ଯେଉଁ ଅନ୍ୟାୟ ହେଇଛି, ବାବା କରନ୍ତୁ ଏମିତି କାହା ସାଙ୍ଗରେ ବି ନ ହଉ। ତୋ ସହିତ ବିବେକର ବାହାଘର କରିସାରିଲା ପରେ ଯାଇ ମୁଁ ଟିକେ ଶାନ୍ତିରେ ବସିବି।
ମୁଁ ଆନିକୁ ଭଲ ପାଏ। ଖାଲି ମୁଁ ତାକୁ ଭଲ ପାଏ ନୁହଁ, ମୁଁ ଏବେ ବି ଅପେକ୍ଷା କରିଛି ତାକୁ ନିଜର କରିବା ପାଇଁ। ପାଗଳଙ୍କ ଭଳି ମୁଁ ଆନିକୁ ଭଲ ପାଉଥିଲି ଦୀପଙ୍କର, ଆଉ ତାକୁ ନେଇ ମୁଁ ସୁଖର ସଂସାର ଗଢ଼ିବାକୁ ଗୋଟେ ସ୍ୱପ୍ନ ଦେଖୁଥିଲି। ଯେତେବେଳେ ଘରକୁ ମଦ ନିଶାରେ ଫେରିଲି, ଅନୁକୁ ତମେ ବୋଲି ଭାବିନେଲି, ଆଉ ତାପରେ ଏତେ ବଡ଼ ଭୁଲ ହେଇଗଲା।
ରେଡି, ବହୁତ ହେଇଗଲା। କ'ଣ ଭାବିଛି ସେ? ତା ଯାହା ଇଚ୍ଛା ହବ କରିଯିବ ଆଉ ମୁଁ ତାକୁ ଏମିତି ଛାଡ଼ିଦେବି? Not possible, ହେଇପାରିବନି। ଆମ ସମସ୍ତଙ୍କ ବିଶ୍ୱାସରେ ବିଷ ଦେଇଛି ସେ। ଆନି କେତେ ଭରସା କରିଥିଲା ତାପରେ। ଗୋଟେ ଡକ୍ଟର ସେ, କେତେ ବିଶ୍ୱାସ କରି ସେ ଘରକୁ ଆଣିଥିଲା ତାକୁ। କ'ଣ ସେ ଅନ୍ୟ ଟ୍ରିଟମେଣ୍ଟ କରିବ, ଭଲ କରିବ ତାକୁ, କିନ୍ତୁ ସେ ଆନିଙ୍କ ଉପରେ ଖରାପ ନଜର ପକେଇଲା। କେତେ ତଳକୁ ଖସିଗଲା ସେ। ତାରି ପାଇଁ ମୁଁ ବଦନାମ ହେଲି। ହାଜତରେ 36 ଘଣ୍ଟା କଟେଇଲି। ତାକୁ ମୁଁ ଏମିତି ଛାଡ଼ିଦେବି? ନାଇଁ। ଯୋଉ ପାପ ସେ କରିଛି, ତାର ଉପଯୁକ୍ତ ଶାସ୍ତି ତାକୁ ମିଳିବ। ସେ କ'ଣ ଭାବିଛି, ଅନୁ ସହିତ ଦୁଷ୍କର୍ମ କରି ତାକୁ ବାହାଇକି ସେ ପାପର ପ୍ରାୟଶ୍ଚିତ କରିବ? ସେମିତି ହବାକୁ ଦେବିନି ମୁଁ, କେବେ ବି ହବାକୁ ଦେବିନି। ସେ ଯୋଉ ପାପ କରିଛି, ତାର ଉପଯୁକ୍ତ ଶାସ୍ତି ମୁଁ ଦେବି ତାକୁ, ମୁଁ ଦେବି।
ଆନି, ମୋର ତମ ସହିତ କିଛି କଥା ହେବାର ଥିଲା।
ମୋ ପାଖରେ କିନ୍ତୁ ତମ ସାଙ୍ଗରେ କଥା ହେବା ପାଇଁ ଏବେ ସମୟ ନାହିଁ। କାଲି ସକାଳେ ତମ ବାହାଘର, ବହୁତ କାମ ବାକି ଅଛି।
ଆନି, ମୋର କେବଳ ତମ ସହିତ 2 ମିନିଟ୍ କଥା ହେବାର ଥିଲା, କେବଳ 2 ମିନିଟ୍।
ଠିକ୍ ଅଛି, କୁହ।
ଆନି, ଆକ୍ଚୁଆଲି ମୁଁ ତମ ପାଖରେ ଆଉ ଅନୁ ପାଖରେ, ଦୁଇ ଜଣ ଯାକ ପାଖରେ ଅପରାଧୀ। ମୁଁ ଭୁଲ କରିଛି ଆନି, ଦୟାକରି ମୋତେ କ୍ଷମା କରିଦିଅ।
ଏସବୁ ଯାହା ବି ହେଇଗଲା, ସତରେ ବହୁତ ବଡ଼ ଭୁଲ ହେଇଗଲା ମୋର। ଏସବୁ କରିବାର ନଥିଲା। ଏବେ ତ ପରିବାରର ଲୋକମାନେ ମୋତେ ଖରାପ ଭାବୁଥିବେ। ଏବେ କିନ୍ତୁ ମୋତେ ବହୁତ ଚିନ୍ତା ଲାଗୁଛି ଆନି। ତମେ ବି ମୋତେ ଭୁଲ ବୁଝୁଥିବ। ଆମର କେତେ ସୁନ୍ଦର ଫ୍ରେଣ୍ଡସିପ୍ ଥିଲା, କିନ୍ତୁ ମୋତେ ଯାହା ଲାଗୁଛି ଆମର ଏଇ ବନ୍ଧୁତା ଆଉ ବେଶୀ ଦିନ ରହିବନି। କିନ୍ତୁ ଆନି, ମୁଁ ତମକୁ ହରାଇବାକୁ ଚାହୁଁନି। ଆନି, ତମକୁ ହରାଇବାକୁ ଚାହୁଁନି।
ଅମୃତରେ ଭରି ରହିଥିବା କଳସୀରେ ଯଦି ଟୋପାଏ ବି ବିଷ ପଡ଼ିଯାଏ ନା, ସେ ଅମୃତର କଳସ ପୁରାପୁରି ବିଷାକ୍ତ ହେଇଯାଏ। ଆଜି ପର୍ଯ୍ୟନ୍ତ ତମେ ଯେତେ ଭଲ କାମ କରିଥିଲେ ମଧ୍ୟ ଅନୁରାଧା ସହିତ ଯାହା କଲ, ତା ପାଇଁ ତମେ ମୋ ନଜରରେ ବହୁତ ତଳକୁ ଖସିଗଲ ବିବେକ, ବହୁତ ତଳକୁ। ଆଉ ଏଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ଏନିୱେଜ୍, କାଲି ସକାଳେ ଜଲ୍ଦି ଉଠିବ। ସକାଳେ ତମ ଦୁଇ ଜଣଙ୍କର ବାହାଘର। ଏ କଥା ଯେମିତି ଭୁଲି ନ ଯାଅ।
ଇନ୍ସପେକ୍ଟର, ଇଏ ହେଉଛି ସେଇ ବିବେକ, ଦ କଲପ୍ରିଟ୍।
Doctor Vivek, you are under arrest.
କ'ଣ ଭାବିଥିଲୁ ତୁ? ଏତେ ବଡ଼ ଅପରାଧ କରି ସହଜରେ ଖସିଯିବୁ? ନାଇଁ, ଛାଡ଼ିଦେବି ତୋତେ? ତୁ ଯେତିକି କଷ୍ଟ ମୋତେ ଦେଇଛୁ, ଆନିକୁ ଦେଇଛୁ, ଏ ଘରକୁ ଦେଇଛୁ, ଅନୁରାଧା ଉପରେ ଯେତିକି ଅତ୍ୟାଚାର କରିଛୁ, ମୋତେ ଯେତିକି ବଦନାମ କରିଛୁ, ସେସବୁ ମୁଁ କ'ଣ ସହଜେ ଭୁଲିଯିବି ବୋଲି ଭାବିଥିଲୁ? ସେଥିପାଇଁ ତୋତେ ଯେତେ ବି ଶାସ୍ତି ଦେଲେ କମ୍ ପଡ଼ିବ। ଏବେ ସେସବୁ ଭୋଗିବାର ପାଳି ତୋର ଆରମ୍ଭ। ବଦନାମ କ'ଣ, କଷ୍ଟ କ'ଣ, ସେସବୁ ତୁ ଜାଣି ଜେଲର ଚାରି କାନ୍ଥ ଭିତରେ ଭୋଗିବୁ ତୁ। ତୋ ଭଳି ଗୋଟେ ବିଶ୍ୱାସଘାତକ ଉପରେ ଭରସା କରି ଆନି ବହୁତ ବଡ଼ ଭୁଲ କରିଛନ୍ତି। Inspector, arrest him.
ଅନୁ, କ'ଣ ହେଇଛି? କାନ୍ଦୁଛୁ କାହିଁକି?
କାନ୍ଦିବିନି ତ କଣ ହସିବି? ତୁ ଗୋଟେ ଜିଦ୍ଦିଆ ଲୋକଟା। ଜିଦ୍ଦି କରି ମତେ ସେ ଟପୁ ସାଙ୍ଗରେ ବାହା କରିବୁ ବୋଲି କହୁଛୁ। ଏନି ମୁଁ ତା ସାଙ୍ଗରେ ବାହା ହେବିନି। ସେ ଜମା ବି ଭଲ ଲୋକ ନୁହଁ, ମନ୍ଦିଆ ଲୋକ ସେ। ମୋ କଥା ମାନ, ତା ସାଙ୍ଗରେ ବାହାଘର କରନି ମୋର। ମୁଁ ବାହା ହେବାକୁ ଚାହୁଁନି ତାକୁ।
ବୁଝିବାକୁ ଚେଷ୍ଟା କର ଅନୁ, ମୁଁ ତୋତେ ବହୁତ ଭଲ ପାଏ। ତୋର ଅମଙ୍ଗଳ ମୁଁ କେବେ ଚାହିଁବି? ତୁ ନିଜେ କହ। ହଁ, ମାନୁଛି ବିବେକ ଭୁଲ କରିଛି, କିନ୍ତୁ ସେ ଭଲ ଲୋକ। ସେ ଜଣେ ଡକ୍ଟର। ଡକ୍ଟରକୁ ବାହା ହେବା ଗୋଟେ ଭାଗ୍ୟର କଥା। ତୁ ନିଜେ ଭାବ।
ଆନି, ଆନି।
କ'ଣ ହେଇଛି ଅପା?
ଆରେ, ତୁ ଜଲ୍ଦି ଚାଲ, ବିବେକକୁ ପୋଲିସ ଆରେଷ୍ଟ କରିବାକୁ ଆସିଛି।
ଭଲ ହେଇଛି।
ବେଇମାନ! ତୋ ଭଳି ଗୋଟେ ହାର୍ଡ କୋର୍ କ୍ରିମିନାଲ ସହଜରେ ଏକଥା ମାନିବନି। ତୁ ହାଜତକୁ ଚାଲ, ତୋତେ ସେଇଠି ସବୁ ବୁଦ୍ଧି ଶିଖେଇଦେବି। ଚାଲ, ଥାନାକୁ ଚାଲ।
ରୁହନ୍ତୁ ଇନ୍ସପେକ୍ଟର, ଆପଣ ବିବେକକୁ କାହିଁକି ଆରେଷ୍ଟ କରୁଛନ୍ତି? କିଏ ଡାକିଲା ଆପଣଙ୍କୁ ଏଇଠି?
ମୁଁ। ବିବେକ ଏଗେନଷ୍ଟରେ ପୋଲିସ ଷ୍ଟେସନ ଯାଇ ମୁଁ କମ୍ପ୍ଲେନ୍ ଦେଇଥିଲି। ସେଇଥିପାଇଁ ଇନ୍ସପେକ୍ଟର ଆସିଛନ୍ତି ବିବେକକୁ ଆରେଷ୍ଟ କରିବା ପାଇଁ।
କିନ୍ତୁ
ନାଇଁ ଆନି, କିଛି କୁହ ନାହିଁ। ଇଏ ଯେଉଁ ପାପ କରିଛି, ସେଥିପାଇଁ ସେ ଶାସ୍ତି ପାଇବା ଦରକାର। ଜେଲର ଚାରିକାନ୍ଥ ଭିତରେ ବନ୍ଦୀ ହେଲା ପରେ ସେ ବୁଝିପାରିବ କି ମାନ ସମ୍ମାନ ଇଜ୍ଜତ କ'ଣ।
କିନ୍ତୁ ଆମମାନେ ତ ଏ ନିଷ୍ପତ୍ତି ନେଇନଥିଲେ ନା?
ଏ ନିଷ୍ପତ୍ତି ମୁଁ ନେଇଛି ଆନି। ଆଉ ସେ କଠୋରରୁ କଠୋର ଶାସ୍ତି କେମିତି ପାଇବ, ସେ ବ୍ୟବସ୍ଥା ବି ମୁଁ କରିଛି। Inspector, please take him.
ରୁହନ୍ତୁ ଇନ୍ସପେକ୍ଟର। ଦେଖନ୍ତୁ ସାର୍, ଏମିତି ମୋ ପରିବାରର ବହୁତ ବଦନାମ ହେଇସାରିଲାଣି। ତେଣୁ ମୁଁ ଚାହୁଁନି ମୋ ପରିବାରର ଆଉ ବଦନାମ ହଉ।
ବଟ୍ ମ୍ୟାଡ଼ାମ୍, ଏଥିରେ ଆପଣଙ୍କର ବଦନାମ ହେବନି, ବରଂ ବଦନାମ ହେବ ଏଥିରେ ଡକ୍ଟର ବିବେକଙ୍କର।
ମମି, ଇନ୍ସପେକ୍ଟର ଠିକ୍ କହୁଛନ୍ତି। ସିଏ ଆରେଷ୍ଟ ହେଲେ ଯାଇ ଆମ ମୁଣ୍ଡର ବଦନାମର ବୋଝ ଯିବ।
ନାଇଁ ଦୀପଙ୍କର, ମୁଁ କ'ଣ କହିବାକୁ ଚାହୁଁଛି ତୁ ବୁଝିପାରୁନୁ। ଦେଖନ୍ତୁ ଇନ୍ସପେକ୍ଟର, ଏଇଟା ହେଉଛି ମୋ ପରିବାରର ସମସ୍ୟା। ତେଣୁ ମୁଁ ଚାହୁଁନି ମୋ ପରିବାରର ସମସ୍ୟା ଭିତରେ ପୋଲିସ ଆସିକି ଦଖଲ ଦଉ। ତେଣୁ ଆପଣ ବିବେକକୁ ଛାଡ଼ି ଦିଅନ୍ତୁ। ମୁଁ ଦୀପଙ୍କରକୁ କହିବି, ସେ ଥାନା ଯାଇ କେସ୍ ୱିଡ୍ର କରିନେବ।
ଦୀପଙ୍କର ବାବୁ, ଆପଣ ଗୋଟେ ବହୁତ ବଡ଼ ସମ୍ମାନୀୟ ଲୋକ, ଗୋଟେ ଜଣାଶୁଣା ନ୍ୟୁଜ୍ ପେପର ଚିଫ୍ ଏଡିଟର ମଧ୍ୟ। ତେଣୁ ପୋଲିସ ପାଖରେ ତାର ସମୟ କେତେ ମୂଲ୍ୟବାନ ତାହା ଆପଣ ଭଲ ଭାବେ ଜାଣନ୍ତି। ତେଣୁ ପୋଲିସକୁ ଡାକି ଅଯଥାରେ ତା ସମୟ ନଷ୍ଟ କରିବା ଆଦୌ ଉଚିତ ନୁହେଁ। I am sorry madam, ମୁଁ ଏବେ ଆସୁଛି। ଚଲୋ।
ବିବେକ, ତମେ ତମ ରୁମକୁ ଯାଅ। ଆନି, ତୁ ଅନୁରାଧାକୁ ନେଇ ତା ରୁମ୍ରେ ଛାଡ଼ି ଆସ।
ଆଜ୍ଞା। ଅନୁ, ଚାଲ।
ଦୀପଙ୍କର, ପୋଲିସକୁ ଘରକୁ ଡାକି ତୁ କିଛି ଠିକ୍ କଲୁନି। ଆରେ, ଆମେମାନେ ସମସ୍ତେ ତ ମିଶିକି ଗୋଟେ ଡିସିସନ୍ ନେଇଥିଲେ ଯେ ସେ ବିବେକକୁ ଅନୁରାଧା ସହିତ ବାହାଘର କରିଦେବା ବୋଲି।
ଆମରି ଘର ପ୍ରୋବ୍ଲେମ ଆମରି ଘରେ ସମାଧାନ ହେଇଯାଇଥାନ୍ତା। ତାପରେ ବି ତୁ ବିବେକକୁ ପୋଲିସ ହାତରେ ଧରେଇ ଦେଉଥିଲୁ।
ବିବେକ ଗୋଟେ କ୍ରିମିନାଲ ମମି, କ୍ରାଇମ୍ କରିଛି ସେ। ଆଉ କ୍ରିମିନାଲ ମାନଙ୍କ ପାଇଁ ଉପଯୁକ୍ତ ଜାଗା ହେଉଛି ଜେଲ୍, ଘର ନୁହେଁ।
ସବୁ ପରେ ବି ଅନୁରାଧା ବିଷୟରେ ଆମେ ଚିନ୍ତା କରିବା ଉଚିତ।
ଆରେ, ଏ କେସ୍କୁ ତମମାନେ ଯେଉଁଭଳିଆ ଭାବେ ହ୍ୟାଣ୍ଡେଲ୍ କରିବା ପାଇଁ ଚାହୁଁଛ, ଯେଉଁଭଳିଆ ଭାବେ ତା ସଲ୍ୟୁସନ୍ ବାହାର କରୁଛ, ସେମିତି କଲେ ଅନୁରାଧାର ଜୀବନ ଆହୁରି ପେନଫୁଲ୍ ହେଇଯିବ। ତମେ ଶୁଣିଲ ନା ବିବେକ କ'ଣ କହିଲା? ତା ନିଜ ମୁହଁରେ ସେ ମାନିଲା କି ତମ ପ୍ରତି ତା ମନରେ ଫିଲିଙ୍ଗସ୍ ଥିଲା। ସେ ତ ଅନୁରାଧାକୁ ତମ ବୋଲି ଭାବି। ଦେଖ ଆରେ, ବିବେକର ଅନୁରାଧା ପ୍ରତି କୌଣସି ଫିଲିଙ୍ଗସ୍ ନଥିଲା କି ଆଜି ବି ନାହିଁ। ସେ ଗୋଟେ ଡକ୍ଟର, ଆଉ ଅନୁରାଧା କ'ଣ? କେମିତି ଭାବି ପାରୁଛୁ କି ବିବେକ ତାକୁ ବାହା ହେଇକି ଖୁସି ରଖିବ ବୋଲି? Not possible, ହେଇପାରିବନି ସେମିତି। ଦେଖ ଆନି, ମୋ କଥା ଶୁଣ। ତମେ ଅନୁରାଧା ପାଇଁ ଜମା ଚିନ୍ତା କରନି, ମୋ ଉପରେ ଛାଡ଼ିଦିଅ ନା, ମୁଁ ଅଛି ତା କେୟାର ନେବା ପାଇଁ। ଦେଖିବ, ବିବେକଠୁ ଆହୁରି ଭଲ ଡକ୍ଟର ପାଖରେ ତା ଟ୍ରିଟମେଣ୍ଟ କରାଇବି, ତାକୁ ଯେମିତି ହଉ ଭଲ କରାଇବି ଯେତେ ଶୀଘ୍ର ସମ୍ଭବ। ଆଉ ତା ପାଇଁ ଗୋଟେ ଭଲ ଜବ୍ ଖୋଜିଦେବି, ଆଉ ଭଲ ଜାଗା ଦେଖି ତାକୁ ବାହା କରିବା ପାଇଁ ଚେଷ୍ଟା କରିବି। ମୁଁ ସେ କଥା ବୁଝିବି। ତ ମୋ ଉପରେ ବିଶ୍ୱାସ ଅଛି ନା? ହଁ, ତାକୁ ପୁରାପୁରି ସେଟଲ୍ କରେଇବି ମୁଁ। ଏଥର ତ ତମେ ଖୁସି ନା? ହଁ।
କହିବା ବହୁତ ଇଜି, ତୁ କାମରେ କରିବା ବହୁତ ଡିଫିକଲ୍ଟ। ତମେ ବୁଝୁନା କାହିଁକି? ଆମେ ଯେଉଁ ସମାଜରେ ରହୁଛେ, ସେ ସମାଜର ଲୋକମାନେ ଅନୁରାଧାକୁ ଏତେ ସହଜରେ ଆକ୍ସେପ୍ଟ କରିବେନି। ମାନୁଛି, ତମେ ଚାହିଁଲେ ଅନୁରାଧାର ଟ୍ରିଟମେଣ୍ଟ କରି ତାକୁ ଭଲ କରିଦେଇପାରିବ, ତାକୁ ଭଲ ଜବ୍ ଦେଇପାରିବ, କିନ୍ତୁ ତାକୁ ଭଲ ଲାଇଫ୍ କେବେ ବି ଦେଇପାରିବନି।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ବିବେକ ତାକୁ ଗୋଟେ ଭଲ ଲାଇଫ୍ ଦେଇପାରିବ? ହଁ, ବିବେକ? ଆରେ, ତମେ ବିବାହିତ ନାରୀ ଜାଣିଲା ପରେ ବି ସେ ତମ ପ୍ରତି ଖରାପ ଦୃଷ୍ଟି ରଖିଥିଲା, ଆମ ସମ୍ପର୍କକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲା, ତମକୁ ମୋଠୁ ଅଲଗା କରିବା ପାଇଁ ଚେଷ୍ଟା କରୁଥିଲା। ତାପରେ ବି ତମେ କହୁଛ ସେ ତାକୁ ଖୁସି ରଖିବ? ଏମିତି ଗୋଟେ କ୍ୟାରେକ୍ଟରଲେସ୍ ଲୋକ ଅନୁରାଧାକୁ ଖୁସି ରଖିବ? How can you think of that?
Dipankar, ତୁ ଯାହା କହୁଛୁ ଅବଶ୍ୟ ଠିକ୍ କହୁଛୁ, କିନ୍ତୁ ତୋର ଗୋଟେ କଥା ଲକ୍ଷ୍ୟ କରିବା ଦରକାର ଯେ ବିବେକ ତା ଭୁଲ ପାଇଁ ଅନୁତାପ କରୁଛି। ତୁ ଟିକେ ନିଜେ ଭାବିଲୁ, ତୁ ତାକୁ ଯେତେବେଳେ ମାଡ଼ ମାରୁଥିଲୁ, ଚାହିଁଥିଲେ ସେ ତୋ ଉପରକୁ ହାତ ଉଠେଇ ପାରିଥାନ୍ତା, କିନ୍ତୁ ସେ ସେମିତି କିଛି ବି କଲାନି, କାହିଁକି ନା ସେ ତା ଭୁଲ ବୁଝିପାରିଛି। ସିଏ ଆମ ଆଗରେ କୌଣସି କଥା ନ ଲୁଚେଇ ଗୋଟି ଗୋଟି କରି ସବୁ ସତ କଥା କହିଗଲା। ଅନୁରାଧା ସହିତ ତାର ବାହାଘର କଥା ଶୁଣିବା ପରେ ସେ ତାର କିଛି ବି ବିରୋଧ କଲାନି।
Mummy, why don't you understand? ସେ ଯେମିତି ଦେଖାଯାଉଛି ସେମିତି ନୁହେଁ। ସେ ସେତେ ସରଳ ନୁହେଁ, ସେତେ ନିରୀହ ନୁହେଁ। ତମେ ଯେମିତି ଭାବୁଛ କି ସେ ବହୁତ ଭଲ ବୋଲି, ସେମିତି ଭଲ ନୁହେଁ ସିଏ।
କିନ୍ତୁ ଦୀପଙ୍କର, ମଣିଷ ମାତ୍ରକେ ଭୁଲ ଥାଏ, କିନ୍ତୁ ଭୁଲ କରି ଯିଏ ଅନୁତାପ କରେ, ତା ଭୁଲକୁ ସୁଧାରିବାକୁ ଯିଏ ପ୍ରାୟଶ୍ଚିତ କରେ, ସିଏ ହିଁ ପ୍ରକୃତ ମଣିଷ। ତେଣୁ ମୋ କଥା ତୁ ମାନ ଦୀପଙ୍କର, ବିବେକ ସହିତ ଅନୁରାଧା ବାହାଘର ଆମେ କରିଦେବା। ଆଉ ଏଇଟା ହେଉଛି ଆମ ସମସ୍ତଙ୍କ ପାଇଁ ବୁଦ୍ଧିମାନର କାମ।
ଅନୁ,
ଅନୁ,
ମମି, ତମମାନେ ଯେଉଁ ଡିସିସନ୍ ନେଉଛ, ମୁଁ ସେ ଡିସିସନ୍ରେ ଏକମତ ନୁହେଁ। ମୋତେ କିଛି ଠିକ୍ ଲାଗୁନାହିଁ। ବିବେକକୁ ଏତେ ସହଜରେ ଛାଡ଼ିଦେବା ଉଚିତ ହେବନି। ସିଏ ଯେଉଁ କ୍ରାଇମ୍ କରିଛି, ସେଥିପାଇଁ ଆଦୌ କ୍ଷମା ନାହିଁ।
ନାଇଁ, ମୁଁ କାହା କଥା ଶୁଣିବିନି, ହେଲା? ତୁ ଚାଲି ଯା ଏଠୁ। ମୁଁ ତୋ କଥା କି ଉର୍ତ୍ତନା ବୁଢୀ କଥା ଜମା ବି ଶୁଣିବିନି। ଟପୁଟା ଗନ୍ଧିଆ ଲୋକ, ସେ ଗନ୍ଧିଆ ଲୋକ ସାଙ୍ଗରେ ବାହା ହେବିନି ଏନି, ମୁଁ ବାହା ହେବିନି। କାହିଁ ଠିଆ ହେଇଛୁ? ଯାଉନୁ। ଏନି, ତୁ ଯଦି ମତେ ବାଧ୍ୟ କରିବୁ ନା, ମୁଁ ଛାତ ଉପରେ ଡେଇଁ ପଡ଼ିବି, କହିଦଉଛି। ଯା ଏଠୁ।
ଅନୁ, ବହୁତ କଥା କହୁଛୁ, ଏମିତିଆ କଥା ପାଟିରେ ଧରିବୁନି, ବୁଝିପାରିଲୁ?
ରହ ଆନି, ଅନୁରାଧାକୁ ମୁଁ ବୁଝାଉଛି। ଦେଖ ଅନୁ, ଗୋଟେ ନାରୀ ହିସାବରେ ମୁଁ ତୋ ମନର ଅବସ୍ଥାକୁ ବୁଝିପାରୁଛି। ତୋ ମନ ଭିତରେ କେତେ ଦୁଃଖ, ସେ କଥାକୁ ମୁଁ ଭଲ ଭାବରେ ଅନୁଭବ କରିପାରୁଛି। କିନ୍ତୁ ତୋ ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଉଛୁ, ତାର ଫଳାଫଳକୁ ତୁ ବୁଝିପାରୁନୁ। ଦେଖ ଅନୁ, ସତ କହିବାକୁ ଗଲେ ବିବେକ ତୋ ପ୍ରତି ଯେଉଁ ଅନ୍ୟାୟ କରିଛି, ସେଥିପାଇଁ ସିଏ ତା ଭୁଲକୁ ମାନୁଛି, ସିଏ ପ୍ରାୟଶ୍ଚିତ ବି କରିବାକୁ ଚାହୁଁଛି। ନହେଲେ ତୁ ନିଜେ କହିଲୁ, ତତେ କ'ଣ ସେ ବାହା ହେବା ପାଇଁ ରାଜି ହେଇଥାନ୍ତା?
ମାନେ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ, କ'ଣ କରୁଛନ୍ତି ନିଜେ ଜାଣିପାରୁନାହାନ୍ତି। ସେ ମମି, ଆନି, ମାଉସୀ ସମସ୍ତେ ପାଗଳ ହେଇଗଲାଣି। ଗୋଟେ ଭୂତ ତାଙ୍କ ମୁଣ୍ଡରେ ପଶୁଛି। କ'ଣ ବିବେକ ଅନୁରାଧା ସାଙ୍ଗରେ ବାହା କରିଦେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ହଁ, କାହିଁ ପାଗଳାମି କରୁଛନ୍ତି କେଜାଣି? ମୁଁ ତ ପୋଲିସକୁ ନେଇକି ଆସିଥିଲି ବିବେକକୁ ଆରେଷ୍ଟ କରିବା ପାଇଁ, ସେ ବି ଆରେଷ୍ଟ କରିକି ନେଇକି ଯାଉଥିଲା। ଏମାନେ ତାକୁ ଲାଗିଗଲେ କ'ଣ ନା ବିବେକ ଯାଇପାରିବ ନାହିଁ। ମମି, ଆନି ମୁଣ୍ଡକୁ କ'ଣ ଜୁଟିଛି କେଜାଣି, ସେ ଯାଇକି ବିବେକକୁ ନେଇ ଆସିଲେ। ପୋଲିସ ଆଗରେ ମୋ ଇଜ୍ଜତ ଗଲା। କେତେ ପ୍ଲାନ୍ କରିଥିଲି ମୁଁ ସବୁ। କୁଆଡ଼େ କ'ଣ ପାଇଁ ଆସିଛୁ?
ଗୋଟେ କଥା କହିବି ଦୀପଙ୍କର?